ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ମୁଁ ସକାଳୁ ମାନେ ଭୁବନେଶ୍ୱରରେ ଯେହେତୁ ଥିଲି, ଅଫିସ୍ ଥିଲା, ତ ଭୁବନେଶ୍ୱରରୁ ଫେରିବା ଟାଇମ୍ର ଭିଡ଼ିଓ। ତାପରେ ଭୁବନେଶ୍ୱରରୁ ଘରକୁ ଆସିକି ଏଇଠି ତାପରେ ବାହାରିକି ପୁଣି ଦୋକାନ ଆସିଥିଲି, ସବୁ ଜିନିଷପଟା କିଣାକିଣି କରିବାର ଥିଲା। ଆଉ ଭିଡ଼ିଓ କୌଣସି ପ୍ରକାର କରିପାରିନଥିଲି। ତ ତାପରେ ଘରକୁ ଫେରିଲା ପରେ ଟିକେ କିଛି କ୍ଲିପ୍ ଅଛି। ତାପରେ ମୁଁ ଗାଁକୁ ପୁଣି ବାହାରିକି ଆସିଥିଲି। ତ ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆଉ ସବୁକିଛି ଜାଣିପାରିବେ, ମୁଁ କ'ଣ କରୁଥିଲି, କ'ଣ ନାହିଁ, ଏଇସବୁ ବିଷୟରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ କାଲିକି ଗୋଟେ ବହୁତ ସୁନ୍ଦର ଜିନିଷ ଆସିବାକୁ ଯାଉଛି।
ଫିଟିବ ନାହିଁ ତ?
ଗୋଟେ ଭଲ କାମରେ ମୁଁ ଯାଉଛି ଆକ୍ଚୁଆଲି ଗାଁକୁ। ତ ମୁଁ କ'ଣ କାମ ପାଇଁ ଯାଉଛି, କ'ଣ କରୁଛି, ଏଇସବୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବେ ଦେଖିପାରିବେ।
ଦେଖେ, ଭିଡ଼ିଓ ହେଇଛି, ରହିଥ। ଚାବି ଡବା, ଫେର କାନରେ କ'ଣ ବାହାରିଲାଣି? ରୁହ, ପାଲଟିବି ରାତିରେ, ମାଉନି ଲାଇଟ୍ ଥିବ ଗଳିବି। ନାଇଟ୍ ଗୋଟେ ଦେଇଯାଉନୁ, ଅଛି ନାଇଁ?
ମୋର ଏଠି କାଇଁ ଲୋ, ମାଉନିର ଅଛି।
ମାଉନି
ମୁଁ ଗୋଟା ଖାଲି କିଣିକି ଆଣିଛି।
କାଲି ଭଲ ମନ୍ଦ ଖାଇବା ରଖ, ମୁଁ ଯିବି ତମ ଘରୁ। ଆଉ କ'ଣ କରିବୁନି? ବେଗରେ ମୁହଁ ପୁରେଇ ଦେବି, ବେଗରେ ମୁହଁ ପୁରେଇ ଦେବି। ଫେର କ'ଣ କଡ଼ା ହେଲା?
ମୁଁ ଏଇଠି ପିନ୍ଧା ପିନ୍ଧି କରିସାରିବା ପରେ ଏଇଠି ମୋ ନଣନ୍ଦ ମୋତେ ଟିକେ ଥଟ୍ଟା ମଜା କରୁଥିଲେ ପିନ୍ଧା ପିନ୍ଧି କରୁଥିଲି ବୋଲି। କରିସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ପୁଣି ବାହାରିକି ଗାଁକୁ ପଳେଇ ଆସିଲି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳଠୁ ମୁଁ କୌଣସି ପ୍ରକାର ବ୍ଲଗ୍ କରିନି। ଏବେ ସକାଳୁ ଏମିତି ଜଷ୍ଟ ଟିକେ ଟିକେ କ୍ଲିପ୍ ଆଣିଥିଲି ଭିଡ଼ିଓର। ଏବେ ମୁଁ ଆସିକି ଅଧା ବାଟରେ ହେଇଗଲିଣି। ଆକ୍ଚୁଆଲି ମୁଁ ଏବେ ସସ୍ପେନ୍ସ ରଖୁନି, କହିଦେଉଛି, ଗାଁକୁ ଯାଉଛି ଏବେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଥିବେ, ମୁଁ ହଠାତ୍ ଗାଁକୁ ଯାଇଥିଲି, କିଛି କାମ ଥିଲା। ତ କାଲି ଗୋଟେ କିଛି ସେମିତି ସ୍ପେଶାଲ୍ କାମ ଅଛି, ତ ସେଇ କାମ ପାଇଁ ମୁଁ ଏବେ ଗାଁକୁ ଯାଉଛି। ଆଉ ଏବେ ତ ଏଠି ପେଟ୍ରୋଲ ପମ୍ପରେ ମୁଁ ଏବେ ଠିଆ ହେଇଛି। ସକାଳଠୁ ଏତେ ସାରା ମୋତେ କାମ ଥିଲା ଯେ ମୁଁ ଭିଡ଼ିଓ ମାନେ ଷ୍ଟାର୍ଟ କରିବା ପାଇଁ ଟୋଟାଲି ବି ସମୟ ପାଇନି। ଏବେ ଦେଖନ୍ତୁ, ଏମିତି ବି ତରତରରେ କିଛି ବି ଲଗା ପିନ୍ଧା କରିନି, ଏମିତି ନର୍ମାଲି ବାହାରିକି ପଳେଇ ଆସିଛି। ଭାଇନା ଏଠି ପେଟ୍ରୋଲ ପକାଉଛନ୍ତି। ତ ଆମେମାନେ ଏବେ ଯିବୁ ଗାଁକୁ। ଆଉ ଗାଁରେ କାଲି କ'ଣ ହେଉଛି, ସମସ୍ତେ କ'ଣ ପାଇଁ ଏକାଠି ହେବେ, ସେଇଟା ଆପଣମାନେ କାଲି ଜାଣିପାରିବେ। ସେମିତି କିଛି ଗୋଟେ ଭଲ କାମ ହେବାର ଅଛି, ତ ସେଇ କାମଟା ବହୁତ ସସ୍ପେନ୍ସ ଅଛି, ଆପଣମାନଙ୍କ ଆଗରେ କେବେ ବି ମୁଁ ସେୟାର କରିନି। ତ ଏଇଠି ମୁଁ ଏବେ ବ୍ୟାଗ୍ ଧରିକି ବହୁତ ସାରା ଠିଆ ହେଇଛି। ଭାଇନା ସେଠି ପେଟ୍ରୋଲ ପକାଉଛନ୍ତି। ମୋ ଦେହଟା ବି ଜମା ଭଲ ନାହିଁ, ଥଣ୍ଡା ହେଇଗଲାଣି, ମୋତେ ବହୁତ ଥଣ୍ଡା ଅଛି। ତାପରେ କାଲି ସେମିତି କିଛି ଗୋଟେ ଭଲ କାମ ହେବାକୁ ଯାଉଛି, ଆଉ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ କି ଏଇ ଭିଡ଼ିଓରେ ମୁଁ ଆଡ଼୍ କରିକି ଦେବି, ସେଇଟା ତ କହିପାରୁନି। ଭିଡ଼ିଓ କେତେ ଦୂର ଏଇଟା ଷ୍ଟାର୍ଟ କରିଛି, କଣ୍ଟିନ୍ୟୁ କରିପାରିବି, ସେଇଟା ତ କହିପାରିବିନି। ବାକି ମୁଁ ଘରକୁ ଟିକେ ଯାଏ, ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଭାଇନା ଆସିଗଲେ। ଫାଇନାଲି ଏଇଠି ଆମର ଖାଇବା ଆସିଗଲା। ମାନେ ଏବେ ଖାଇକି ବାହାରିବୁ ଘରକୁ। ଭୋକ ଜୋରେ ହେଲାଣି। ଚାଇଲ ଚାଇଲ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଦେଖନ୍ତୁ, ସୁକୁନ ପ୍ଲେସ୍ ଏଇଟା। ଧ କ୍ୟାମେରା ଧର, ଆସିଲା ମାନେ କ୍ୟାମେରା ଧର।
ସେଇଟା କି ନମସ୍କାର ମାରୁଛୁ? ଭଲ ନମସ୍କାର ମାରୁନୁ।
ତୁ ଶଳା ଗପୁଛୁ, ମତେ ନମସ୍କାର ଆଗ ହ।
ମୁଁ ଏମିତି କରିଥିଲେ, ଭିଡ଼ିଓଟା କରିଥିଲେ ଭଲ ଲାଗିଥାନ୍ତା।
ଧଇଲୁ ମା, ସେ ନମସ୍କାର ହବଲ ମତେ ଆ
ନମସ୍କାର କର କର କର, ମୁଁ ଟିକେ ଭିଡ଼ିଓ କରିବି। ଇଏ।
ନମସ୍କାର ହ। ଗୋଡ଼ ଦେଖେଇକି ବସିବି, ତୁ ନମସ୍କାର ହବ।
ମୁଁ ପିନ୍ଧିବି। ୟା।
କାଲି ମୋ ବାହାଘର ହଉଛି ତୋର। ତୁ ବ୍ୟସ୍ତ ହନା, ମୁଁ ଲୁଗାପଟା ସବୁ ନେଇକି ଆସିଛି, ତୋ ପାଇଁ ବି ନେଇକି ଆସିଛି। ବ୍ୟସ୍ତ ହନା। ସବୁ ମୁଁ ନେଇକି ଆସିଛି।
ଏଇ ଦେଖ ନା, ମୁଁ ତୋତେ ଭିଡ଼ିଓ କରିଦେଲି।
ପଡିବନି।
ରାଙ୍ଗ ବାଙ୍ଗ।
ଆଣେ ଯା, ରିଙ୍କି ଦୋକାନରୁ ନେଇ ଆ 20 ଟଙ୍କାର।
ଏ ବୋଉ।
ଆମେ 20 ଟଙ୍କା ସିନ୍ଦୁର।
15 ଟଙ୍କା ବି ଖର୍ଚ୍ଚ ହବ ପାଇଁ। 2 ଟଙ୍କା ନେଇ ଆସୁନ, ଆମର କାମ ଚଳିଯିବ।
ପୋଜ ମାର।
ଗୋଟେ ଆଡେ ହେଇ ଆଙ୍କର ଇଏ ଭଲ ନମସ୍କାର ନୁହଁ। ଇଏ ଭଲ ନମସ୍କାର ନୁହଁ। ହଁ।
ଏଠି ଦେଖିପାରୁଥିବେ, ପବନରେ ଯେହେତୁ ଏତେ ଦୂର ଆସିଥିଲି, ମୋ ମୁଣ୍ଡ ବହୁତ ଜୋରସେ ଥଣ୍ଡା। ମୋତେ ଏମିତିରେ ବି ଜାଣିଥିବେ, ତ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା। ଏବେ ବି ଆପଣମାନେ ଭଏସ୍ରୁ ଜାଣିପାରୁଥିବେ କି ମୋତେ କେତେ ଥଣ୍ଡା ଅଛି।
ଏଇଗୁଟା ଚିରିକି ଫୋପାଡ଼ି ଦେଇଛନ୍ତି ଯାଇ।
ତ ମୋ ଖୁଡ଼ି ଏଇଠି ମୋର ମସାଜ କରୁଥିଲେ ମୁଣ୍ଡଟାକୁ, ମୋ ମୁଣ୍ଡଟାକୁ ଟିକେ ଚିପି ଦେଉଥିଲେ, ତ କାହିଁକିନା ମୋତେ ବହୁତ ହିଁ ପେନ୍ ହେଉଥିଲା। ଆଉ ସେଇ ଟାଇମ୍ରେ ମୋ ଭଉଣୀ ଟିକେ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖନ୍ତୁ। ସତରେ ଗାଁକୁ ଆସିଲେ ନା, କିଛି ବି ହେଲେ ନା, ସମସ୍ତେ ଥାଆନ୍ତି। ମାନେ ଏମିତିକି ମାନେ ପାଣି ଗ୍ଲାସଟା ବି ନେବା ପାଇଁ ପଡ଼ୁନଥାଏ, ସମସ୍ତେ ଥାଆନ୍ତି ପାଖକୁ, ତ ସେଇଟା ହିଁ ବେଶୀ ଖୁସି ଲାଗେ।
ଏବେ ଆମେମାନେ ବାହାରିଲୁ, ଗୋଟେ ଜାଗାକୁ ଯିବୁ, ଆଉ କ'ଣ ଦେଖିବା ପାଇଁ ଯାଉଛୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲ। ରାତି 10ଟାରେ ବାହାରିକି ଚାଲିଲୁ। ହଠାତ୍ କୁଆଡ଼େ କ'ଣଟା ଏମିତି ଘଟିଲା ଯେ ରାତି 10ଟାରେ ଆମକୁ ଯିବାକୁ ପଡ଼ିଲା, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଗରେ ନାନୀ ପିଇସା ଚାଲିଛନ୍ତି, ପଛରେ ଆମେ ଚାଲିଛୁ। ଏମିତି କ'ଣ କାମ ଅଛି, ଆମେ କେଉଁଥିପାଇଁ କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ ଯିବା ଏବେ। ଫାଇନାଲି ଆମେମାନେ ଆସିକି ପହଞ୍ଚିଲୁ, ଆଉ ଜଷ୍ଟ ଟିକେ ବାଟ ରହିଲା। ଚାଲନ୍ତୁ ଏବେ ଦେଖିବା। ଆସେ।
ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, କିଛି ବି ସସ୍ପେନ୍ସ ରଖୁନି। ଏଇଠି ମୁଁ ଆକ୍ଚୁଆଲି ଆମ ଗାଁ ପାଖ ଗାଁରେ ହେଉଥିଲା ପାଲା। ତ ଏ ପାଲା ଯିଏ କରୁଥିଲେ, ପାଲାର ଯିଏ ମେନ୍ ଗାୟିକା, ସିଏ ହେଉଛନ୍ତି ମୋ ମାଉସୀ। ତ ଆମେମାନେ ଦେଖିବା ପାଇଁ ଯାଇଥିଲୁ। ବହୁ ବର୍ଷ ପରେ ମାଉସୀଙ୍କ ପାଲା ଦେଖିବା ପାଇଁ ମିଳିଲା, କାହିଁକିନା ସିଏ ତ ବହୁତ ଦିନ ହେଲାଣି ଆମ ଏପଟେ କରିନଥିଲେ ପାଲା, ତ ସେଥିପାଇଁ ଦେଖିବା ପାଇଁ ମିଳିଲା। ତ ଯେହେତୁ ସେ କରୁଛନ୍ତି, ତ ମୁଁ ଦେଖିବା ପାଇଁ ଯାଇଥିଲି ଆଉ ମାଉସୀଙ୍କୁ ବି ଟିକେ ଦେଖା କରିବା ପାଇଁ ଯାଇଥିଲି। ଆଉ ଆପଣମାନେ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆରତୀ ଓଝା ମାରିବେ, ଓଡ଼ିଆ ପାଲା ମାରିଦେଲେ ଆସିଯିବ। ତ ଯେଉଁମାନେ ଦେଖିବାକୁ ବି ଚାହୁଁଛନ୍ତି, ଦେଖିପାରିବେ। ଇଏ ଦେଖନ୍ତୁ, ଇଏ ମୋ ମାଉସୀ। ଆଉ ବେଶୀ କିଛି କହିବାକୁ ଚାହିଁବିନି, ଆପଣମାନେ ପାଲା ଦେଖନ୍ତୁ, କେମିତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ ପାଲାଟି ଆପଣମାନଙ୍କୁ କେମିତି ଲାଗିଲା। ବାକି ସବୁ ତ କ୍ଲିପ୍ ଦେଇହେବନି, କାହିଁକିନା ବହୁତ ହିଁ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ମୁଁ କିଛି କିଛି କ୍ଲିପ୍ ଦେଇଛି। ଆପଣମାନଙ୍କୁ ପାଲା କେମିତି କ'ଣ ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଏଇସବୁ ଜିନିଷ ଆଉ ମିଳୁନାହିଁ ଏତେ ଦେଖିବା ପାଇଁ। ତ ଏଇସବୁକୁ ଦେଖିକି ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
କଳା ଚାନ୍ଦ ପ୍ରେମ ମୋତି ପାଇଗଲାଣି। ମୁଁ ଯେ ପ୍ରେମମୟୀ ଚାନ୍ଦରୀ, ମିଛେ ମନେ ତାକୁ ଝୁରି। ଆକାଶର ଚାନ୍ଦ ବି ଧରା ଦେଲାନି ହୋ। ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମ ମୋତି
ଆରେ ନାଇଁ ନାଇଁ,
କାହାକୁ
ନେଇଗଲା ମୋବାଇଲ।
ଯେମିତିକା
ଗୋଟିଏ ପଦ ବାମଣ୍ଡ ରାଜା ଆଜ୍ଞା ଗୋଟିଏ ପଦ ପ୍ରମାଣ କଲେ।
ପାଟି ଚୁପ୍ କରିବା ସହ।
ମୁଁ କହିବି, ମୁଁ କଣ କହିବି? ମୁଁ କହିଲି, ସେ କହିଲେ ମୁଁ କହିବି।
ରାଜାଙ୍କର କୀର୍ତ୍ତି ବାବା ଦିନେ ରୋହିଣୀ ସ୍ୱାମୀ ସୁହାଗିନୀ ହୋଇ ସହଚରୀ ମାନଙ୍କ ସହିତ ଚାଲିଛି। ଦେଖିଲା ସହଚରୀ, ଆରେ ଉଠ।
ଦେ, ତୋର କରିଦେବି ଟିକେ ଭିଡ଼ିଓ। ବଇଛୁ ବୁଢୀ ମାନଙ୍କ ରମ ଯିବା। କେମିତିଆ ସିଏ କେମିତିଆ।
ଆଉ ସୁଧା ନା ଏତିକି।
ଇଏ ସକାଳ ଖାଇ ନିର୍ମଳି ମତେ କହୁଛି, ମୁଁ କାଳେ ସକାଳେ
ଏଇ ସଖୀ, ସଖୀ, ଚାଲିଯିବା। ଏପଟକୁ ଆସୁନୁ, ଚାଲିଯିବା, ଚାଲ। ଟିକେ ମୋ ସ୍ୱାମୀଙ୍କ ପାଖକୁ ଯିବା। ଆରେ ସଖୀ, ଏଇ ଦେଖିଲୁ, ଦେଖିଲୁ, ଏଇ ଦେଖ ନା, ଇଏ ପୂର୍ବ ଦିଗରେ ମୋର ସ୍ୱାମୀ ଚନ୍ଦ୍ର ତ ଉଦୟ ହେଇଛନ୍ତି।
ହଁ, ଉଦୟମାନ।
ଆରେ ସଖୀ, ଇଏ ପଶ୍ଚିମ ଦିଗରେ କିଏ?
ସତ୍ୟ ତ। ଆଚ୍ଛା, ଆପଣଙ୍କ ସ୍ୱାମୀ ତ ପୂର୍ବ ଦିଗରେ ଉଦୟମାନ।
ପଶ୍ଚିମ ଦିଗରେ?
ସେଇ।
ଆଲୋ ସଖୀ, ଇଏ ମୋ ସ୍ୱାମୀଙ୍କ ରୂପ ସହିତ ସେ ତ ସମାନ ହୋଇଯାଉଛି। କହିଲୁ ଦେଖି, ସେ ପଶ୍ଚିମ ଦିଗରେ କିଏ? ସହଚରୀ ମାନେ ହସି ହସି ଡାକିଲେ, ଜେମା ଦେଇ।
ଜେମା ଦେଇ।
ଆପଣ କଣ ଜାଣିନାହାନ୍ତି?
ଏପଟରେ ଯେଉ, ଏପଟରେ ସେଉ।
ନାଇଁ, ଇଏ ହଉଛନ୍ତି କୀର୍ତ୍ତି ରାଜା, ଯୋଉ ଜଳ ଚକ୍ରବର୍ତ୍ତୀ ରାଜା, ଯୋଉ କୀର୍ତ୍ତି ରାଜା ବେଣୁଙ୍କର ଏ ହଉଛି କୀର୍ତ୍ତି ଚନ୍ଦ୍ର। ଇଏ ହଉଛନ୍ତି କୀର୍ତ୍ତି ଚନ୍ଦ୍ର।
ହସିକି ଦୌଡ଼ି ପଳେଇ ଆସିଲା।
ସେ ମୋ ଆଡ଼କୁ ନେଇକି
ଏପଟରେ ଆପଣଙ୍କର ସ୍ୱାମୀ ଚନ୍ଦ୍ର ଆଉ ଏପଟରେ କୀର୍ତ୍ତି ଚନ୍ଦ୍ର।
ଚିହ୍ନିଆ କେମିତି?
ଆଲୋ
ମୋର କଣ ହଉନି ଆଜି। ଖାଲି ଖସି ପଡୁଛି।
ମୁଁ ମନା କରୁଛି, ତୁ ଖସରା ଶାଢୀ ପିନ୍ଧି ନା।
ଏ ସଖୀ, ମୋ ସ୍ୱାମୀ ସହିତ ଇଏ ତ ସମାନ ହେଇଯାଉଛନ୍ତି। ତାହେଲେ ମୁଁ ବିଭ୍ରମରେ ପଡ଼ିଯିବି ସଖୀ। ମୁଁ କରିବି କଣ? କେମିତି ଜାଣିବି କିଏ ମୋ ସ୍ୱାମୀ, କିଏ?
କଣ କରୁଛ?
ରାଜା ରାଣୀ ମଜା କରୁଥିଲା ତ ରାଜା ରାଣୀ।
ଆମେ ଜାଣିବା କେମିତି? ଇଏ ତ ଚନ୍ଦ୍ର, ଇଏ ତ
ମୋ ସ୍ୱାମୀ ଚନ୍ଦ୍ର।
ଆଜ୍ଞା।
ସାଙ୍ଗମାନେ, ଫାଇନାଲି ଆସିକି ଦେଖିକି ଘରେ ପହଞ୍ଚିଗଲି। ମୁଁ ଚାଲି ଚାଲି ଆସିଲି। ଫାଇନାଲି ଏବେ ଘରେ ପହଞ୍ଚିଗଲି। ମାମା, ଟିକେ ଆସେ। ଏବେ ଚାଲିଲୁ ଆମେମାନେ ଖାଇକି ଶୋଇବୁ। ଏଇଠି ବାବା ବସିଛନ୍ତି।
ହିନ୍ଦୁସ୍ତାନ।
ଏବେ ଖାଇକି ଶୋଇବୁ। କ'ଣ କହିବ କୁହ, ମୋ ବ୍ଲଗ୍ରେ କ'ଣ କହିବ?
ହରେ କୃଷ୍ଣ ତ ଆଉ ଆମେ ହେଲୁ ହରେ କୃଷ୍ଣ କମ୍ପାନୀ।
କୃଷ୍ଣ କମ୍ପାନୀ। ତମେ କୁହ, ମୋ ଝିଅ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ତାପରେ କମେଣ୍ଟ ବି କରିବ।
Subscribe କରିବ। କମେଣ୍ଟ ବି କରିବ।
ବାକି ଦେଖିବା, ଆଜି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଏବେ ପାଇଁ bye bye, good night, love you all. Next day ଦେଖା ହେବ। କାଲି କ'ଣ ହେଉଛି ସେଇଟା ଆପଣମାନେ ଦେଖିପାରିବେ। ଏବେ ବାବା କଥା ହେଲେ ତ ମୁଁ ଟିକେ ଭିତରକୁ ପଳେଇ ଆସିଲି କଥା ହେବା ପାଇଁ ଆପଣମାନଙ୍କ ସହିତ।
ଆଜି ଦିନମାନ ତ ଭିଡ଼ିଓ କରିନି, ମୁଁ ସନ୍ଧ୍ୟାରେ ଆସିବା ଟାଇମ୍ରୁ ଭିଡ଼ିଓ କରିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, like, comment, share and subscribe କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦେବେ। ହଁ, ବାକି ଆପଣମାନଙ୍କ ଇଚ୍ଛା। ଏବେ ମୁଁ ଚାଲିଲି, ଖାଇକି ଶୋଇବି। କାଲି ମର୍ଣ୍ଣିଂରୁ ଆପଣମାନେ ନେକ୍ସଟ ଡେ ଭିଡ଼ିଓ ଦେଖିବାକୁ ପାଇବେ। କାଲି କ'ଣ ଅଛି, କ'ଣ ନାହିଁ, ମୁଁ କ'ଣ ପାଇଁ ଗାଁକୁ ଆସିଛି, ପୁରା ଭିଡ଼ିଓ କଣ୍ଟିନ୍ୟୁ କଲେ ପାର୍ଟ ବାଇ ପାର୍ଟ ସବୁ ଭିଡ଼ିଓ ଆସିବ, ତ ଏସବୁ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓ କେଉଁ ବି ଗୋଟେ ଭିଡ଼ିଓ ଆପଣମାନେ ନ ଦେଖିବେ, ତେବେ ଜାଣିପାରିବେନି। ତାପରେ ପୁଣି କୋଶ୍ଚିନ୍ କରିବେ କି କ'ଣ ହେଲା ଏଥିରେ। ତ ପାର୍ଟ ବାଇ ପାର୍ଟ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିବେ। ଏବେ ଆଜି ରହିଲି, ଆଜି ଆଉ ଭିଡ଼ିଓ କରିପାରିବିନି। ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ଯିବା ଖାଇ ପିଇକି ଶୋଇବା। ରାତିରୁ ପୁଣି ଉଠିବାର ଅଛି। ଆଉ ମୁଁ ଉଠିଲେ ଆପଣମାନଙ୍କୁ ପୁଣି ସାୟଦ ରାତିରୁ ଭିଡ଼ିଓଟି ଷ୍ଟାର୍ଟ ହେଇପାରେ। ତ ଏବେ ପାଇଁ bye bye, good night, love you all. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।